ଗତ ମାସ 17 ତାରିଖରେ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ପ୍ରାଥମିକ ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ପରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ କାକଟପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଓସ୍ତପୁର ନଦୀବନ୍ଧରୁ ଦୁଇ ଜଣଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ ପାଖାପାଖି ଲକ୍ଷେ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କାକଟପୁର ପୋଲିସ। ଗତକାଲି ବିଦ୍ୟାଳୟରୁ ଚୋରି ସାମଗ୍ରୀ ଏକ ରାସ୍ତାକଡ଼ରୁ ପୋଲିସ ଉଦ୍ଧାର କରିଥିଲା। ଦୁଇ ଅପରାଧୀ ସ୍ୱୀକାର କରିଥିଲେ, ଏହି ଚୋରିରେ ସେମାନଙ୍କ ହାତ ରହିଥିବା ବେଳେ ଆଉ କିଛି ସଦସ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି। ଦୁଇ ଜଣ ଅପରାଧୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏ ବାବଦରେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଦେଖନ୍ତୁ, କିଛି ଦିନ ଧରି କାକଟପୁର ଏବଂ ତାର ଆଖପାଖ ଅଞ୍ଚଳରେ ଚୋରି ହେବାର ବହୁତ ଗୁଡ଼ିଏ ଖବର ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ଏସ୍ପିଙ୍କର ତତ୍ତ୍ୱାବଧାନରେ କାକଟପୁର ଥାନାର କିଛି ଟିମ୍ ଗଠନ କରାଯାଇ ସବୁ ଜାଗାରେ ରେଡ୍ କରାଯାଇଥିଲା। ଗତକାଲି ଆମର ପେଟ୍ରୋଲିଂ ଟିମ୍ ରାତିରେ ପେଟ୍ରୋଲିଂ କରିବା ସମୟରେ ଓସ୍ତପୁର ଗାଁ ପାଖରେ ଥିବା ଦେବୀ ନଦୀର ଏମ୍ବାଙ୍କମେଣ୍ଟ ରୋଡ଼ ନଦୀବନ୍ଧ ପାଖରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ, ଅଚିହ୍ନା ଲୋକ, ସେମାନେ କିଛି ମାଦକ ଦ୍ରବ୍ୟର କାରବାର କରିବାକୁ ଆଣୁଛନ୍ତି। ତାକୁ ତୁରନ୍ତ ଆମର ଟିମ୍ ଯାଇ ଆଜି ବଡ଼ି ଭୋରୁ ଧରିଥିଲା ଏବଂ ତାଙ୍କଠାରୁ 10 ଗ୍ରାମ, 10.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତାଙ୍କୁ ପଛରେ ତାକୁ ଇଣ୍ଟରୋଗେସନ୍ କରିବା ସମୟରେ ଯେଉଁ ଚୋରି ହେଇଥିଲା, ରିସେଣ୍ଟ ଯେଉଁ ଚୋରି ହେଇଥିଲା ଆମର ସ୍କୁଲ, ଓସ୍ତପୁର ସ୍କୁଲ ଏବଂ ମେଡ଼ିକାଲ ଯେଉଁ ଚୋରି ଯାଇଥିଲା, ସେ ସାମଗ୍ରୀ ସବୁ ଜବତ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜେ ମାନିଥିଲେ। ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତେବେ ପୋଲିସ ତାର ତଦନ୍ତ ଚଳାଇଛି ଏବଂ ଖୁବ୍ ଜଲ୍ଦି ସେମାନେ ଧରାପଡ଼ିବେ।
Bureau report, Dumani TV.